ଉତ୍ସବର ମାହୋଲ ଥାଏ। ଆସନ୍ତୁ ବାଲେଶ୍ୱର ଯିବା। ନୀଳଗିରିରେ ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ଆପଣ କେଉଁଠି ରହିଛନ୍ତି ଏବଂ ସେଠି କିଭଳି ଭାବେ ମକର ପାଳନ କରାଯାଉଛି?
ଦେଖନ୍ତୁ ମନୋଜ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ନୀଳଗିରିର ସଜନାଗଡ଼ରେ ଅଛୁ। ଦେଖନ୍ତୁ, ମକର କହିଲେ ସାଧାରଣତଃ ମନୋଜ ମାନେ ମୟୂରଭଞ୍ଜକୁ ବୁଝାଏ, କାହିଁକିନା ମକରର ମହକ ସବୁଠି ଥାଏ, କିନ୍ତୁ ମୟୂରଭଞ୍ଜଟା ଟିକେ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ହୁଏ।
ହୁଁ ହୁଁ ହୁଁ
ଆମେ ବର୍ତ୍ତମାନ ଯଦିଓ ନୀଳଗିରିର ସଜନାଗଡ଼ରେ ଅଛୁ, ଏଇଟା ମାନେ ମୟୂରଭଞ୍ଜର ପୁରା ପାଖ, ଦେଖିପାରୁଥିବେ ଜଙ୍ଗଲ ଅଞ୍ଚଳ।
ହୁଁ ହୁଁ
ମାନେ ଦେଖନ୍ତୁ, ଆଜି ହେଉଛି ସୂର୍ଯ୍ୟ ମକର ରାଶିକୁ ପ୍ରବେଶ କରନ୍ତି, ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ମକର।
ହୁଁ
ଆଉ ତା ସହିତ ସୂର୍ଯ୍ୟ ବି ଆଜି ଉତ୍ତରାୟଣ ହୁଏ।
ହୁଁ ହୁଁ
ଏ ସହିତ ମାନେ ବିଭିନ୍ନ ସ୍ଥାନରେ ଯୋଉ ମୁନି ଥାଏ, କପିଳ ମୁନିକୁ ମଧ୍ୟ ଆଜି ପୂଜା କରାଯାଏ।
ବିଲକୁଲ।
ମନୋଜ, ଏଇଥିପାଇଁ ଏଇଟା କୃଷିଭିତ୍ତିକ ପର୍ବ କୁହାଯାଏ ଯେ ଆଜି ନୂଆ ଧାନରେ ଚାଉଳ କରାଯାଏ, ମକର ଚାଉଳ କରାଯାଏ। ତା ସହିତ ମକର ଚାଉଳ ସହିତ କନ୍ଦ, ଆଖୁ, ଛେନା ଆଦି ମିଶାଇ ବିଭିନ୍ନ ଦେବାଦେବୀଙ୍କ ପାଖରେ ଭୋଗ କରାଯାଏ।
ହୁଁ
ଆମେ ଏଇ ଯୋଉ ସଜନାଗଡ଼ରେ ଅଛୁ, ଏ ସଜନାଗଡ଼ରେ ଗୋଟେ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ମାନେ ମୁଖ୍ୟ କଥା ହେଉଛି ମାନେ ମକର ଦିନ ନୂଆ ଲୁଗା ପିନ୍ଧନ୍ତି, ତା ସହିତ ଏମାନଙ୍କର ଗୋଟେ ଗଞ୍ଜା ଲଢ଼େଇର ଗୋଟେ ମଜା ନିଅନ୍ତି। ମାନେ ଗଞ୍ଜା ଲଢ଼େଇ, ମାନେ ଆମେ ଆସିଲା ବେଳକୁ ଏଠି ମନୋଜ ଗଞ୍ଜା ଲଢ଼େଇ ହେଉଥିଲା। ସେମାନେ ଭାବିଲେ ଯେ ଏଠି ମାନେ ଗଣମାଧ୍ୟମର ପ୍ରତିନିଧିମାନେ ଆସିଲେଣି, ଆମକୁ ବୋଧେ ପୋଲିସ ଆରେଷ୍ଟ କରିନେବ, ସେମିତି ଭାବିକି ଟିକେ ବନ୍ଦ କରିଦେଲେ।
ହୁଁ
ଆମେ କହିଲୁ ଯେ ସେମିତି ନୁହେଁ, ଆମେ ବର୍ତ୍ତମାନ ଦେଖେଇବୁ ଆମ ଦର୍ଶକମାନଙ୍କୁ କେମିତି ଗଞ୍ଜା ଲଢ଼େଇ ହେଉଛି। ସେ ବର୍ତ୍ତମାନ ଗଞ୍ଜା ଲଢ଼େଇ ଆରମ୍ଭ କରିବେ, ଆମେ ବର୍ତ୍ତମାନ ଦେଖେଇବା।
ହୁଁ ହୁଁ
ବର୍ତ୍ତମାନ ଗଞ୍ଜା ଲଢ଼େଇ, ଆପଣ ଗଞ୍ଜା ଲଢ଼େଇ ଆରମ୍ଭ କରିବେ ବର୍ତ୍ତମାନ।
ଆଜ୍ଞା।
କ'ଣ ପାଇଁ ଗଞ୍ଜା ଲଢ଼େଇ କରନ୍ତି?
ଏଇଟା ଗୋଟେ ପରମ୍ପରା, ବର୍ଷରେ ଥରେ ଆମର ଗୋଟେ ଖୁସି ଆସିରେ ଗୋଟେ ପ୍ରେମ ଆଉ।
ହଁ, ମାନେ ଶୁଣିଥିଲେ ମନୋଜ, ମାନେ ତାଙ୍କର ଗୋଟେ ପରମ୍ପରା ଅଛି କେମିତି ନା, ଏଇ ଦେଖନ୍ତୁ, ଏଇ ଯୋଉ ମାନେ ଏଇ ଯୋଉ କୁକୁଡ଼ାର ଗୋଡ଼ରେ ସେମାନେ ଗୋଟେ ମାନେ ଛୁରୀ ବାନ୍ଧିଛନ୍ତି, ଚାକୁ ବାନ୍ଧିଛନ୍ତି, ମାନେ କୁକୁଡ଼ାର ବାଁ ଗୋଡ଼ରେ। ତା ସହିତ ଯିଏ ଲଢ଼େଇ କରିବ ତାର ମାନେ ବାଁ ଗୋଡ଼ରେ ମଧ୍ୟ ଚାକୁ ବନ୍ଧା ହେଇଥାଏ। ଦିଟା ଯାକ କୁକୁଡ଼ା ଲଢ଼େଇ କରିବେ, ମାନେ ଯିଏ ହାରିଯିବ ସିଏ ହବ ପାଡୁ, ଯିଏ ଜିତିବ ଯୋଉ କୁକୁଡ଼ା ସେ ମାଲିକ, ଯିଏ ହାରିଥିବା କୁକୁଡ଼ାକୁ ସେ ଦୁଇଟା ଯାକ ନେଇଯିବ।
ହୁଁ
ଆଉ ଯିଏ ଚାକୁ ବାନ୍ଧିଥିବ, ସେ ଚାକୁ ବାନ୍ଧିବା ପାଇଁ ଗୋଟେ ଟେକ୍ନିସିଆନ, ଗୋଟେ ମାନେ ଯୋଉ କାରିଗର କୁହାଯିବ, ସେ ଏମିତି ମାଧ୍ୟମରେ ବାନ୍ଧିଥାଏ ଯେ ଚାକୁ ଯଦି ସେ ଜିତିଲା ତାକୁ କିଛି ପାରିଶ୍ରମିକ ଦିଆଯାଏ, ମାନେ ଚାକୁ ବାନ୍ଧିବାର ପାରିଶ୍ରମିକ ଦିଆଯାଏ।
ହୁଁ ହୁଁ
ଏ ଗଞ୍ଜା ଲଢ଼େଇ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ଏଠିକି ଆସନ୍ତି।
ହୁଁ
ମକରର ମଜା ଯେତିକି, ମାନେ ଏ ଯୋଉ ଗଞ୍ଜା ଲଢ଼େଇର ମଜା ଲୋକ ନିଅନ୍ତି। ବିଭିନ୍ନ ସ୍ଥାନର ଲୋକ ଆସନ୍ତି ଏଠି କେବଳ ଗଞ୍ଜା ଲଢ଼େଇ ଦେଖିବା ପାଇଁ। ଆଉ ଏ ସଜନାଗଡ଼ ମାର୍କେଟ ଦେଖନ୍ତୁ, ମାନେ ଏଠି ନୂଆ ଲୁଗା ବି, ବିଭିନ୍ନ ଘରକରଣା ଜିନିଷ ମଧ୍ୟ ପଡ଼ିଛି। ମାନେ ଆଦିବାସୀ ଅଞ୍ଚଳରେ ମାନେ କେମିତି ମାନେ ଯୋଉଟା କହନ୍ତି କି ଗାଉଁଲି ହାଟ, ମାନେ ଯୋଉଟା କି ଭିଲେଜ ମାର୍କେଟ କୁହନ୍ତି, ସେ ମାର୍କେଟର ଯେତେ ଜିନିଷ ମିଳିବା କଥା ସେମିତି ମାନେ ଏଠି ଉପଲବ୍ଧ। ତାଙ୍କର ଯୋଉ ମାନେ ପାରମ୍ପରିକ ଖାଦ୍ୟ କୁହନ୍ତୁ, ମହୁଲି କୁହନ୍ତୁ, ମାନେ ସେଗୁଡ଼ାକ ସବୁ ମଧ୍ୟ ଏ ହାଟରେ ଉପଲବ୍ଧ ହେଉଛି। ମାନେ ମକର ଆସିଲେ ତାଙ୍କର ଯୋଉ ନୂଆ ଲୁଗା ପିନ୍ଧିବା, ବନ୍ଧୁବାନ୍ଧବ ଯିଏ ଯୋଉଠି ଚାକିରି କରୁଥାନ୍ତି ନା କାହିଁକି ମନୋଜ, ମାନେ ଏଇ ମକର ଆସିଲେ ଏ ଗାଁର ଲୋକ ବା ଏ ଅଞ୍ଚଳ ଲୋକମାନେ ଯୋଉଠି ଥାଆନ୍ତୁ ନା କାହିଁକି ସେମାନେ ପଳେଇ ଆସନ୍ତି।
ହୁଁ
କାହିଁକିନା ମକର ହେଉଛି ଏ ଅଞ୍ଚଳର ସବୁଠୁ ବଡ଼ ପର୍ବ।
ହୁଁ
ଯଦିଓ 12 ମାସରେ ଏଠି 13 ପର୍ବ ପାଳନ କରାଯାଏ, କିନ୍ତୁ ମକର ପର୍ବ ଟିକେ ନିଆରା ଢଙ୍ଗରେ ଏଠି ପାଳନ କରାଯାଏ। ତାଙ୍କର ମାନେ ମକର ହେଲେ ତାଙ୍କର ମାନେ ବର୍ଷର ସବୁବେଳେ ସେମାନେ ଅନେଇ ରହିଥାନ୍ତି ମକର କେବେ ଆସିବ। ମକର ଆସିଲେ ମକରଟାକୁ ସେମାନେ ଗୋଟେ ବଡ଼ ଧରଣର ମାନେ ପାଳନ କରିଥାନ୍ତି। ତା ସହିତ ଯେଉଁମାନେ ସରକାରୀ କର୍ମଚାରୀ ହୁଅନ୍ତୁ କି ଯେଉଁମାନେ ବାହାରେ ଚାକିରି କରିଥାନ୍ତି ବା ଯିଏ ବେସରକାରୀ କର୍ମଚାରୀ ହୁଅନ୍ତୁ କି କୌଣସି ଶ୍ରମିକ ହୁଅନ୍ତୁ, ସେମାନେ ନିର୍ଦ୍ଦିଷ୍ଟ ଭାବରେ କିଛି ଦିନ ଛୁଟି ନେଇକି ସେମାନେ ଗାଁକୁ ଫେରନ୍ତି ମାନେ ମକର ପର୍ବ ପାଳନ କରିବା ପାଇଁ। ମାନେ ଏ ଅଞ୍ଚଳର ଯେହେତୁ ମୟୂରଭଞ୍ଜର ମାନେ ବର୍ଡରରେ ରହିଛି, ମାନେ ପାଖରେ ରହିଛି, ତେଣୁ ମୟୂରଭଞ୍ଜର ମକରର ମହକ ଯେମିତି, ଏ ସଜନାଗଡ଼ ଅଞ୍ଚଳର ମଧ୍ୟ ମକରର ମହକ ଠିକ୍ ସେମିତି।
ହୁଁ
ମନୋଜ, ବର୍ତ୍ତମାନ ସେମାନେ ମାନେ ଆମକୁ ଡରୁଛନ୍ତି ବୋଲି ଗଞ୍ଜା ଲଢ଼େଇ ଟିକେ ବନ୍ଦ କରିଦେଇଛନ୍ତି। ଆମେ ଏ ଅଞ୍ଚଳର କିଛି ଲୋକଙ୍କୁ ଆମେ ପ୍ରତିକ୍ରିୟା ନେବା।
ହୁଁ
ବର୍ତ୍ତମାନ କାହିଁକି ଆପଣ ଡରି ଭୟଭୀତ ହେଇକି ଆମକୁ କ'ଣ ବନ୍ଦ କରିଦେଇଛନ୍ତି?
ନା, ସାଧାରଣତଃ ଆଦିବାସୀ ଗରିବ ଲୋକ ସେମାନେ ଭୟଭୀତ ହେଉଛନ୍ତି, କାଳେ ପୋଲିସ ତାଙ୍କୁ ଆରେଷ୍ଟ କରିନେବ।
ନା, ଆମେ ପୋଲିସ ନୁହଁ, ଆମେ ଗଣମାଧ୍ୟମ ପ୍ରତିନିଧି, ଆପଣଙ୍କୁ ଦେଖେଇବୁ, ଆମେ ଗଞ୍ଜା ଲଢ଼େଇର ଲୋକଙ୍କୁ ଦେଖେଇବୁ।
ନା ନା ନା, ପୂର୍ବରୁ ସେମାନେ ଭୟଭୀତ ହେଇଯାଉଛନ୍ତି। ଏମାନେ କ୍ୟାମେରା ଦେଖୁଛନ୍ତି ଯେତିକି ବେଳେ ସେମାନେ ଭୟଭୀତ ସ୍ୱାଭାବିକ ହେଇଯାଉଛନ୍ତି। କିନ୍ତୁ
ନା, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଗଞ୍ଜା ଲଢ଼େଇ କରନ୍ତୁ, ଆମେ ଦେଖେଇବୁ।
ନା, ନିଶ୍ଚିତ ହବ, ନିଶ୍ଚିତ ହବ, ନିଶ୍ଚିତ କରିବେ।
ଓକେ।
ଏ ବି ଆଇଲେଣି, ବର୍ତ୍ତମାନ ହବ। ଏଇଟା ଆମର ପରମ୍ପରା। ଆପଣ ଯେତେ ବାଧା ଦେଲେ ବି ଆମେ ନା, ଆପଣ ଦିଅନ୍ତୁ କିମ୍ବା ପ୍ରଶାସନ ଦଉ, ଯିଏ ବି ଦଉ, ବାଧା ଦେଲେ ଆମେ ମାନିବାକୁ ପ୍ରସ୍ତୁତ ନୁହେଁ।
ଆମେ ବାଧା ଦଉନୁ।
ଯେହେତୁ ଆମର ଏଟା ପୂର୍ବପୁରୁଷର ଏଟା ପରମ୍ପରା, ଏଟା ଚାଲୁ ରହିବ।
ହୁଁ
ଆପଣ ଗଞ୍ଜା ଲଢ଼େଇ ସହିତ ମକରର କ'ଣ ସମ୍ପର୍କ ଅଛି?
ଗଞ୍ଜା ଲଢ଼େଇ ଗୋଟେ ପରମ୍ପରା ରହିଛି ଯେ ଯେହେତୁ ଆମେ ସବୁଦିନ ଏଠି କରିଆସୁଛୁ, ମକର ସଂକ୍ରାନ୍ତିକୁ ଆମେ ବହୁତ ଆନନ୍ଦ ଉଲ୍ଲାସରେ ମନଉ, ଯେଉଁଟାକି ଏଇଟା ଗୋଟେ ଆଦିବାସୀ ବହୁଳ ଏରିଆ ସଜନାଗଡ଼, ତ ସେଥିପାଇଁ ଗଞ୍ଜା ଲଢ଼େଇ ଆମେ କରୁ। ଆଉ ଆପଣମାନଙ୍କୁ ଦେଖି ଭୟଭୀତ ହେଇଗଲେଣି ଆମର ଆଦି।
ନା, ଭୟଭୀତ ହେବାର କିଛି ନାହିଁ, ଆମେ ଗଞ୍ଜା ଲଢ଼େଇର।
ଓକେ, ଠିକ ଅଛି ସର୍ବେଶ୍ୱର। ସମସ୍ତେ ଟିକେ ଭୟଭୀତ ହୋଇଯାଇଛନ୍ତି। ଗୋଟେ ପରମ୍ପରା ତାଙ୍କ ସହିତ ଯୋଡ଼ି ହୋଇ ରହିଛି ଗଞ୍ଜା ଲଢ଼େଇ, କିନ୍ତୁ ଏହା ଜମା ବି ଗ୍ରହଣୀୟ ନୁହେଁ। ଜୀବଙ୍କୁ ଏଭଳି ଲଢ଼େଇ କରାଇବା, ଆଘାତ ଦେବା, ଏହା ଆଇନ ବିରୋଧ କାମ। ଦ୍ୱିତୀକୃଷ୍ଣ ପାହି ଆମ ପ୍ରତିନିଧି ଗୋଖିବା ପୀଠରେ ରହିଛନ୍ତି। ଦ୍ୱିତୀ, ଆଜି ଆଉ କ'ଣ କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ସେ ପୀଠରେ ମକର ସଂକ୍ରାନ୍ତିରେ?
ଦେଖନ୍ତୁ, ଏଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କହିଲେ ବିଶେଷ କରିକି ଆଜି 5ରୁ 10 ହଜାର ଲୋକଙ୍କର ପ୍ରସାଦ ବ୍ୟବସ୍ଥା, ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ଏବଂ ଆଉ ଟିକେ ପରେ ଏସବୁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଯିବ। କାରଣ ଯେଉଁ ନଡ଼ିଆ ଯେଉଁମାନେ ମାନସିକଧାରୀ ଏଠି ଯାଚନା କରିଥିଲେ, ସେ ନଡ଼ିଆରୁ ପ୍ରସ୍ତୁତ ମାନେ ଅତି ବଢ଼ିଆ ବଢ଼ିଆ ବ୍ୟଞ୍ଜନ ସବୁ କରାଯିବ ଏବଂ ଲୋକଙ୍କୁ ପରସାଯିବ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବାହାରେ ଅପେରା ମଧ୍ୟ ପଡ଼ିଛି, ସେଠି ମଧ୍ୟ ଲୋକ ଦେଖିପାରିବେ। ଏବଂ ଅନ୍ୟାନ୍ୟ ଯାହା ବି ଆମେ ଯଦି କହିବା ତାହେଲେ ଭଜନ କୀର୍ତ୍ତନ ତ ଇଏ ହେଉଛି ଏବଂ ଆହୁରି ମଧ୍ୟ ହେଉଥିବ। ଗତକାଲି ମଧ୍ୟ ଠିକ୍ ସେମିତି ଥିଲା। ତ ଏହି ପରିବେଶ ଯେଉଁଟା ଦେଖୁଛନ୍ତି, ଏ ପରିବେଶ ପ୍ରକୃତରେ ବୟାନ କରୁଛି ଯେ ବିଶ୍ୱାସ ରହିଛି, ସେ ବିଶ୍ୱାସ ଏଇଠି ଅତୁଟ ରହିଛି। ଏବଂ କେବଳ ମାନେ ଏଠିକାର ଲୋକ ନୁହେଁ, ବାହାର ଲୋକ ମଧ୍ୟ ଏଠିକି ଆସୁଛନ୍ତି। ତାଙ୍କର ଯାହା ବି ମାନସିକ ଅଛି, ସେ ମାନସିକ ପୂର୍ଣ୍ଣ ହେଲା ମାନେ ସେମାନେ ଏଠିକି ଆସୁଛନ୍ତି। ସେ କ'ଣ କହିବେ, କେମିତି ବିଶ୍ୱାସ ରଖିକି ଲୋକ ଏଠି ଆସୁଛନ୍ତି?
ବହୁ ବର୍ଷ ହେଲା ଦୀର୍ଘ ଧରିକି ଏ ଯେଉଁ ବାବା ହୁଅନ୍ତି ପ୍ରତ୍ୟକ୍ଷ ବାବା, ତାଙ୍କର ସବୁ ଇତିହାସ ରହିଛି, ପୁରୁଣା ପରମ୍ପରା। ଆମର ଏଇ ଗାଁ ଗଣ୍ଡାରେ ଯେତେ ସବୁ ଗାଈ ବା ଯାହାର ଅନିଷ୍ଟ ହୁଏ, ବାବାଙ୍କ ପାଖକୁ ଆସିଲେ ପରିବର୍ତ୍ତନ ହେଇଯାଏ। ହଁ, ତେଣୁକରି ଏ ବାବା ହୁଅନ୍ତି ସିଦ୍ଧ ବାବା, ବହୁ ପୁରୁଣା ପ୍ରତ୍ୟକ୍ଷ ଠାକୁର ଇଏ ହୁଅନ୍ତି। ଇଏ ଉତ୍ସବ ହେଲା ବେଳେ ଏତେ ପରମ୍ପରା ଠାକୁର ଇଏ, କିନ୍ତୁ ବହୁ ବହୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଭିଡ଼ ହୁଅନ୍ତି। ବହୁତ ନଡ଼ିଆ ଏଠି ଯାଚନ୍ତି। ଆଉ ଦେହ ପା ରୋଗ ଭଲ ମନ୍ଦ ହେଲେ ବି କି ଏ ବାବା ତାଙ୍କୁ ଆଶୀର୍ବାଦ ଦେଲେ ସବୁ ଖଣ୍ଡନ ହେଇଯାଏ। ରୋଗ ଦେହ ଏସବୁ ବିଭିନ୍ନ ପ୍ରକାର ଯନ୍ତ୍ରଣା ଲୋକ ଭୋଗ କରିଥାନ୍ତି, ତାକୁ ପ୍ରତ୍ୟକ୍ଷରେ ଠାକୁରଙ୍କୁ ମାନିକି ତାଙ୍କୁ କିଛି ଗୋଟେ ଯାଚି ଦେଲେ ଭଲ ହେଇଯାଏ।
ନିଶ୍ଚିନ୍ତ ଯାଚି ଦେଲେ ଭଲ ହେଇଯାଏ, ସିଏ ହିଁ ସବୁଠୁ ବଡ଼ କଥା। ମା, ଟିକେ କହିବେ, ଆପଣ କୋଉ ବିଶ୍ୱାସ ନେଇକି ଆସିଛନ୍ତି ଏଠିକି?
ହଁ, ଗୋଖୀ ବାବା ବହୁତ ବିଶ୍ୱାସ। ମୋର କେତେଟା ମନସ୍କାମ ପୂର୍ଣ୍ଣ କରିଛନ୍ତି।
କ'ଣ ମାନସିକ ପୂରଣ?
କେତେଟା ପୂର୍ଣ୍ଣ କରିଛନ୍ତି ମୁଁ ଜାଣିଛି। ଆଉ ଗୋଟେ ଯାଚିଛି, ଯଦି ପୂର୍ଣ୍ଣ କରିବେ 108 ନଡ଼ିଆ ବାଡ଼େଇବି। ମୁଁ ସେଟା ପୂର୍ଣ୍ଣ ହେଇଗଲେ ମୁଁ ବାଡ଼େଇବି।
ଓକେ, ଏଠି ଗୋଟେ ବିଶ୍ୱାସ ରହିଛି। ଭୁବନେଶ୍ୱର ଗୋଖିବା ପୀଠରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ। ଦ୍ୱିତୀୟକୃଷ୍ଣ ପହି ଆମ ପ୍ରତିନିଧି ଏବଂ ସର୍ବେଶ୍ୱର ନାଥ ନୀଳଗିରି ସଜନାଗଡ଼ରୁ ଏ ଦୃଶ୍ୟ ଆପଣ ଦେଖନ୍ତୁ ଯେ ଗଞ୍ଜା ଲଢ଼େଇ ବର୍ତ୍ତମାନ ସେଠି ଆରମ୍ଭ ହେଉଛି। ଯିଏ ଏଠି ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗଞ୍ଜା ଲଢ଼େଇ ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏବଂ ବହୁତ ବହୁତ ଧନ୍ୟବାଦ ଦ୍ୱିତୀ ଏ ସମସ୍ତ ସୂଚନା ପାଇଁ। ଦ୍ୱିତୀୟ, ଆମେ ଅପେକ୍ଷାରେ ରହିଲୁ ଯେଉଁ ମକର ଚାଉଳ ନଡ଼ିଆରୁ ପ୍ରସ୍ତୁତ ସୁସ୍ୱାଦୁ ପ୍ରସାଦ ଖାଇବା ପାଇଁ। ଆପଣ ଅଫିସ ଫେରିଲା ବେଳେ ନିହାତି ରୂପେ ଆମ ପାଇଁ ଟିକେ ନେଇକି ଆସିବେ। ଆମେ ଏଠି ଅଫିସରେ ରହି ପ୍ରସାଦ ସେବନ ଟିକେ କରିବୁ, ଗୋଖୀ ବାବା ପୀଠର ପ୍ରସାଦ। ବର୍ତ୍ତମାନ ସମୟ ହୋଇ।